ସମାନ ଢଙ୍ଗ, ସମାନ ତରିକା। ପୁଣି ଥରେ ପୁରୁଣା ଷ୍ଟାଇଲରେ ବ୍ରହ୍ମପୁରରେ ମାତିଲେ ଲୁଟେରା। ପୋଲିସର ପରିଚୟ ପତ୍ର ଦେଖାଇ ମହିଳାଙ୍କଠୁ ଲୁଟିଛନ୍ତି। ବ୍ରହ୍ମପୁର ଦଳୁଆସାହି ନିକଟରୁ ମହିଳାଙ୍କଠାରୁ 7 ଭରି ଓଜନର ସୁନା ଚେନ୍ ଓ ମଙ୍ଗଳସୂତ୍ର ନେଇ ଚମ୍ପଟ ମାରିଛନ୍ତି ଦୁର୍ବୃତ୍ତ। ମନ୍ଦିରକୁ ଯାଉଥିବା ବେଳେ ଏତେ ସୁନା କାହିଁକି ପିନ୍ଧିଛ କହି ମହିଳାଙ୍କଠାରୁ ଲୁଟ୍ ହୋଇଛି। ସହରରେ ଚୋର ମାତିଛନ୍ତି। ସୁନା ବାହାର କରି କାଗଜରେ ଗୁଡ଼ାଇବା ବାହାନା କରି ତାଙ୍କଠାରୁ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ସଦର ଥାନା ପୋଲିସ ଖୋଳତାଡ଼ କରିଛି। ଏହା ପୂର୍ବରୁ ବ୍ରହ୍ମପୁର ଜୟପ୍ରକାଶ ନଗର ଛକରେ ବି ସମାନ ଢଙ୍ଗରେ ଲୁଟ୍ ହୋଇଥିଲା। ଅଧିକ ସୂଚନା ପାଇଁ ସିଧାସଳଖ ରହିଛନ୍ତି ବ୍ରହ୍ମପୁର ପ୍ରତିନିଧି ଜଗନ୍ନାଥ ସାହୁ। ଜଗନ୍ନାଥ, ଜାଣିବାକୁ ଚାହିଁବୁ ଯେ ଅଭିଯୋଗକାରୀ କ'ଣ କହୁଛନ୍ତି, କେମିତି ସେ ଜାଣିପାରିଲେନି ଏବଂ ତାଙ୍କଠାରୁ ଏତେ ବଡ଼ ଧରଣର ଲୁଟ୍ ହେଲା, ଏବଂ ଏଭଳି ଏକ ଲୁଟ୍ ପରେ ପୋଲିସ କେତେ ସତର୍କ ଅଛି, ଏବେ ସୁଦ୍ଧା ପୋଲିସ କ'ଣ ପଦକ୍ଷେପ ନେଇଛି ଲୁଟେରାଙ୍କୁ ଧରିବାକୁ?
ଦେଖନ୍ତୁ ପୂଜା, ନିଶ୍ଚିତ ଭାବେ ଗୋଟେ ଚିନ୍ତାଜନକ ଘଟଣା ଘଟିଛି ବ୍ରହ୍ମପୁରର ଗୋଟେ ଜନଗହଳିପୂର୍ଣ୍ଣ ଅଞ୍ଚଳ କୁହାଯାଉଥିବା ଦଳୁଆସାହି ନିକଟରୁ। ଆଜି ପ୍ରାୟ 11:30ରୁ 12ଟା ଭିତରେ ତିନି ଜଣ ଲୁଟେରା ଆସିଛନ୍ତି। ପ୍ରଥମେ ଦୁଇ ଜଣ ଏକ ବାଇକ୍ରେ ଆସିଥିଲେ। ବାଇକ୍ରେ ଆସି ଯେଉଁ ଭି ଶାରଦା ନାମକ ଏକ ମହିଳା ମନ୍ଦିରରୁ ନିଜ ଘରକୁ ଯାଉଥିଲେ, ଏ ସମୟରେ ତାଙ୍କୁ ପ୍ରଥମେ ଟାର୍ଗେଟ୍ କରିଛନ୍ତି ଲୁଟେରାମାନେ। ଆଉ ତାଙ୍କ ପାଖକୁ ଯାଇ କହିଛନ୍ତି ଯେ ବର୍ତ୍ତମାନ ସୁନା ପିନ୍ଧିକି ବାହାରକୁ ବାହାରିଲେ ପୋଲିସ ଫାଇନ୍ ପକାଉଛି। ସେ ଭୟରେ ହଁ କାଳେ କିଛି ଜରିମାନା ହୋଇଥାଇପାରେ ଭାବିଚିନ୍ତି ସେ ନିଜର ତ ରଖିଥିଲେ ସୁନା ଗହଣା ପିନ୍ଧିଥିଲେ, ତାହାକୁ ବାହାର କରିବାକୁ ସେମାନେ ବାଧ୍ୟ କରିଛନ୍ତି ଆଉ ସେ ବାହାର କରିଦେଇଥିଲେ। ତାହାକୁ ନେଇ ଗୋଟେ ଏକ କାଗଜ ପୁଡ଼ିଆରେ ଯେତେବେଳେ ସେ ନିଜ ବ୍ୟାଗ୍ରେ ରଖୁଥିଲେ, ସେତେବେଳେ ତାଙ୍କୁ ମନା କରିଛନ୍ତି, କହିଛନ୍ତି ଯେ ନାଇଁ, ବ୍ୟାଗ୍ରେ ରଖାଯାଆନ୍ତୁନି, କାଗଜ ପୁଡ଼ିଆ ରଖି ବ୍ୟାଗ୍ରେ ରଖନ୍ତୁ। ଏହି ସମୟରେ ମହିଳା ଜଣକ କାଗଜ ପୁଡ଼ିଆ ରଖିଲେ। ଏହି ସମୟ ଭିତରେ ସେମାନେ ନିଜ ଚାଲାକ କରିଛନ୍ତି ଆଉ ସେ କାଗଜ ପୁଡ଼ିଆକୁ ନେଇଯାଇ ଗୋଟେ ମାନେ କାଠ ତ ଗୁଡ଼ି ଭର୍ତ୍ତି ଗୋଟେ କାଗଜ ପୁଡ଼ିଆ ତାଙ୍କ ହାତରେ ଧରେଇ ଦେଇଛନ୍ତି ଆଉ ବ୍ୟାଗ୍ ଭିତରେ ରଖି ପଠାଇ ଦେଇଛନ୍ତି। ମହିଳା ଜଣକ ଯେତେବେଳେ ନିକଟସ୍ଥ ସାହିକୁ ତାଙ୍କ ନିଜ ଘରକୁ ଯାଇଛନ୍ତି, ସେତେବେଳେ ସେ ଜାଣିବାକୁ ପାଇଲେ ଯେ ଏ ଗୋଟେ ଯେତେବେଳେ ଖୋଜିକା ବାହାର କଲେ ଆଉ ତାଙ୍କ ସ୍ୱାମୀଙ୍କୁ ଏ ବିଷୟରେ କହିଲେ, ସେତେବେଳେ ଦେଖିଲା ବେଳକୁ ସେ ଭିତରେ ଗୁଡ଼ି ଯାକ ଥିଲା। ତାପରେ ସେମାନେ ସେଠାରୁ ଦଳୁଆସାହି ଯେଉଁ ତ ଘଟଣା ଘଟିଛି ସେଇ ଅଞ୍ଚଳକୁ ଆସିଥିଲେ। ଏହି ସମୟ ଭିତରେ ଲୁଟେରା ମଧ୍ୟ ସେଠାରୁ ଫେରାର ହେଇଛନ୍ତି। ପ୍ରଥମ ଘଟଣା ନୁହେଁ, ଜାନୁଆରୀ 29 ତାରିଖରେ ପ୍ରଥମ ଏଇଭଳି ଘଟଣା ଘଟିଥିଲା SBR women's college ପାଖରେ। ତାପରେ ଫେବୃଆରୀ 6ରେ ହେଇଛି, ଫେବୃଆରୀ 10ରେ ହେଇଛି। ବାରମ୍ବାର ସେମ୍ ସେଇ ଏକାଭଳିକା ତରିକା, କେଉଁଠି ପୋଲିସ ତ କେଉଁଠି CBI। ଏଥର ମଧ୍ୟ ପୋଲିସର ଗୋଟେ ଆଇଡେଣ୍ଟି କାର୍ଡ଼ ଦେଇଛନ୍ତି। ଯେତେବେଳେ ମହିଳାଙ୍କ ଠାରୁ ବିଶ୍ୱାସ ଜନ୍ମାଇବା ପାଇଁ ପୋଲିସର ଆଇଡେଣ୍ଟି କାର୍ଡ଼ ଦେଖାଇଛନ୍ତି, ତାପରେ ମହିଳା ଜଣକ ବିଶ୍ୱାସ କରୁଛନ୍ତି। ଏହା ଘଟଣା ପରେ ଯେତେବେଳେ ଲୁଟେରାମାନେ ପଳାଇ ଯାଇଛନ୍ତି, ଆମେ ଯେତେବେଳେ ସେ ମହିଳାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ସେ ମଧ୍ୟ କହିଥିଲେ ଯେ ମୁଁ ପୋଲିସର
ନିହାତି ଯାହା ଆପଣ କହୁଛନ୍ତି, ପୋଲିସର ପରିଚୟ ପତ୍ର ଦେଇ ଏଭଳି ଫିଲ୍ମି ଷ୍ଟାଇଲରେ ପୁରା ଲୁଟ୍ କରିଛନ୍ତି। ପୂର୍ବରୁ ମଧ୍ୟ ଏଭଳି ଘଟଣା ଘଟିଥିଲା, କିନ୍ତୁ ତା ସତ୍ତ୍ୱେ ବି କୋଉଠି ନା କୋଉଠି ଲୋକ ସେତିକି ସଚେତନ ହେଇନାହାନ୍ତି ବା ପୋଲିସ ମଧ୍ୟ ଏପର୍ଯ୍ୟନ୍ତ ଲୁଟେରାଙ୍କ ବାବଦରେ ଖୋଜ ଖବର ପାଇପାରିନି। ଧନ୍ୟବାଦ ଜଗନ୍ନାଥ ଆପଣଙ୍କ ସୂଚନା ପାଇଁ। ଆମ ପ୍ରତିନିଧି ଜଗନ୍ନାଥ ଆମକୁ ଅଧିକ ସୂଚନା ଦେଉଥିଲେ।